ଆକାଶରେ ଉଡ଼ିବା ବୟସରେ କଟିଗଲା ପର। ମାତ୍ର 28 ବର୍ଷ ବୟସରେ ଦବିଗଲା ଅସରନ୍ତି ସ୍ୱପ୍ନ। ଜୀବନରେ ଆଉ କିଛି ଅସ୍ତିତ୍ୱ ନଥିବା ଭଳି ମନେ ହେଉଛି। ରାତି ଓ ଦିନ ଏବେ ସମାନ ଲାଗୁଛି। ସାହାରା ନାଁରେ କେବଳ ସାନ ଭାଇ ଅଛି। ଜୀବନର କଷଟି କଲମରେ ନିଜର ଅଧ୍ୟାୟ ଲେଖୁଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଜ୍ରକୋଟ ଗ୍ରାମର ଜିତେନ୍ଦ୍ର ବାରିକ। ଏକ ବର୍ଷ ହେବ ପଙ୍ଗୁ ହୋଇ ବସିଛନ୍ତି ଜିତେନ୍ଦ୍ର। ଗୋଡ଼ ନାହିଁ ବୋଲି ଦୁଃଖ କଷ୍ଟରେ ବିତୁଛି ଜୀବନ। କେବଳ ଚାଉଳ ଭତ୍ତା ହିଁ ସରକାରଙ୍କ ପକ୍ଷରୁ ସହଯୋଗ ମିଳିପାରିଛି। ନିରୁପାୟ ହୋଇପଡ଼ିଥିବା ଜିତେନ୍ଦ୍ରଙ୍କର ବାପା ଓ ସାନ ଭାଇ ସୁରେନ୍ଦ୍ର ସାଜିଛନ୍ତି ଭରସା ଓ ସାହସର ଆଶାବାଡ଼ି। ତାଙ୍କ ସାହସ ଫଳରେ ଗୋଟିଏ ଛୋଟ ରାସନ ଦୋକାନ କଷ୍ଟମଷ୍ଟେ ଚଳାଉଛନ୍ତି। ଏପଟେ ଜେଆଇଟିପିଏଲ୍ ଠାରୁ ଆରମ୍ଭ କରି ବିଧାୟକ ଓ ସରପଞ୍ଚଙ୍କ ପାଖରେ ଗୁହାରି କଲେ ବି କେହି ଶୁଣୁନଥିବା ବେଳେ ଜେଆଇଟିପିଏଲ୍ ଗୋଟିଏ ଚାକିରି ଦେବାର ପ୍ରତିଶ୍ରୁତି ଏଯାଏଁ ପୂରଣ ହୋଇପାରିଲା ନାହିଁ। ସେଦିନ ବିଜୁଗୋଳ ରାମ ମନ୍ଦିରକୁ ରାମ ନବମୀ ଯାତ୍ରା ଦେଖି ଫେରୁଥିଲେ ଜିତେନ୍ଦ୍ର ଓ ତାଙ୍କ ସାଙ୍ଗ ପିଣ୍ଟୁ। ଫେରିବା ବାଟରେ କଣିହାଁସ୍ଥିତ ସାମଲ କ୍ୟାମ୍ପ ନିକଟରେ ଜଗି ବସିଥିଲା କାଳ। ସାମଲ କ୍ୟାମ୍ପ ନିକଟରେ ଜେଆଇଟିପିଏଲ୍ ଗାଡ଼ି ସହ ଧକ୍କା ହୋଇଥିଲା। ଫଳରେ ଜିତେନ୍ଦ୍ରଙ୍କ ଦୁଇଟି ଗୋଡ଼ ଉପରେ ଗାଡ଼ି ଚଢ଼ି ଯାଇଥିଲା। ଅଳ୍ପକେ ସାଙ୍ଗ ପିଣ୍ଟୁ ବର୍ତ୍ତି ଯାଇଥିଲେ, କିନ୍ତୁ ଜିତେନ୍ଦ୍ରଙ୍କର ମେଡିକାଲରେ ଚିକିତ୍ସା ସମୟରେ ଦୁଇଟି ଗୋଡ଼ କାଟି ଦିଆଗଲା। ସେବେଠୁ ଏଭଳି ଜୀବନ ଅତିବାହିତ କରୁଛନ୍ତି ଜିତେନ୍ଦ୍ର ବାରିକ। ଏବେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଜିତେନ୍ଦ୍ର।
ଅଛି, କେମିତି ଚାଲାବୁଲା ତ କରିପାରୁନାହାନ୍ତି?
ନା।
କେମିତି ମଳତ୍ୟାଗ ଯାଉଛନ୍ତି? କେମିତି ଘର ଲୋକ କେମିତି ସାହାଯ୍ୟ ସହଯୋଗ କରୁଛନ୍ତି?
ସାନ ଭାଇ ଅଛି, ଯୁଆଡ଼େ ବି ଗଲେ ଟେକିକି ନେଉଛି। ଲାଟ୍ରିନ୍ ଧରି ସବୁ କିଛି, ଏଠିକି ବି ଆସିବା ପାଇଁ ହେଲେ ବି ଟେକିକି ଆଣୁଛି ଏମିତି।
ସରକାରଙ୍କ ପାଖରୁ କିଛି ସହଯୋଗ ମିଳିଛି ଆପଣଙ୍କୁ?
ସରକାର ସହାୟତା ତ କିଛି ମିଳିନି, ଖାଲି ସାଇକେଲଟା ମିଳୁଛି ଆଉ ଭତ୍ତାଟି ମିଳୁଛି, ସେତିକି।
ଭତ୍ତାଟି କେତେ ଟଙ୍କା ମିଳୁଛି ଆଜ୍ଞା?
700 ଟଙ୍କା ମିଳୁଛି।
ଆପଣଙ୍କ ଜିନ୍ଦଲ ପାଖରୁ କିଛି କ୍ଷତିପୂରଣ ରାଶି ମିଳିଛି ଏପର୍ଯ୍ୟନ୍ତ?
ନା।
ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ କି?
ସେମିତି ତ କହିଥିଲେ ନା କ'ଣ ଏଇ ରଖେଇଦେବେ ବୋଲି, କ'ଣ ଡ୍ୟୁଟି ଦେବ ବୋଲି କହିଥିଲେ।
କେତେ ଥର ଅଫିସକି ଦୌଡ଼ିଲାଣି?
ବହୁତ ଥର ଏମିତି ଯା ଆସ ହେଇଛି। ଏମିତି ଏମ୍ଏଲ୍ଏକୁ ବି ଦେଖା କରାହେଇଛି। ଏମ୍ଏଲ୍ଏ ପାଖକୁ ସେ ବି କହିଥିଲେ ନା ଜିନ୍ଦଲରେ କ'ଣ ଗୋଟେ ରଖେଇଦେଲେ ସାନ ଭାଇଟାକୁ, ଡ୍ୟୁଟି ଫ୍ୟୁଟି କରିବ ବୋଲି। ସେମିତି ଧଉଡ଼ା ଦୌଡ଼ି ଲାଷ୍ଟରେ ତ ହାରାସମେଣ୍ଟ ହେଇକି ତାପରେ ଦୋକାନ ଖଣ୍ଡେ ଦେଇକି ବସିଛି ଆଉ।
ଠିକ୍ ଅଛି।
କିଛି ଯଦି ସରକାରଙ୍କ ପକ୍ଷରୁ ସହଯୋଗ ମିଳନ୍ତା, ବାକି ଜୀବନ ଶାନ୍ତିରେ କାଟିବେ ବୋଲି କୁହନ୍ତି ଜିତେନ୍ଦ୍ର। ତେବେ ଜିତେନ୍ଦ୍ରଙ୍କ ଏହି କାହାଣୀ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, Jyotiprabha news.